Odisha Technical Education. ତ ଆଜି ଆମେ ଷ୍ଟାର୍ଟ କରିବା ଡିଜିଟାଲ ପ୍ରେଜେଣ୍ଟେସନ୍ ଏକକ 2। ତ ଏକକ 1 ବିଷୟରେ ଆଗେ ରିଭାଇଜ୍ କରିଦେବା, ଯେଉଁଟାକି ଆମେ ଯାହା ପଢ଼ିଥିଲେ, ବହୁତ ଦିନ ହେଲା ପଢ଼ିଥିଲେ, ତ ମନେ ନଥିବ। ତାକୁ ଆଗେ ରିଭାଇଜ୍ କରିଦେବା, ତାପରେ ଏକକ 2 ପଢ଼ିବା। ଠିକ୍ ଅଛି, ଏବେ ଚାଲ ଦେଖ। ଫାର୍ଷ୍ଟ ହେଲା ଆମେ କେମିତି ଓପନ୍ କରିବା ଡିଜିଟାଲ ପ୍ରେଜେଣ୍ଟେସନ୍। ତ ଫାର୍ଷ୍ଟ ହେଲା ଷ୍ଟାର୍ଟ ମେନୁ, ଜାଣିଥିବ। ଷ୍ଟାର୍ଟ ପରେ କ'ଣ ହେଲା? All programme. All programme ପରେ କ'ଣ ହେଲା? ଅଲ୍ ପ୍ରୋଗ୍ରାମ୍ ପରେ ଆମର ତୋର ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟ। ଠିକ୍ ଅଛି, ଏଇଟା କ୍ଲିକ୍ କଲା ପରେ ତୁମ ପାୱାର ପଏଣ୍ଟ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ତୁମର ଦେଖ ପିଲାମାନେ, ଏଇ ଟାଇପ୍ର ଆସିବ। ଦେଖ, ମେନଲି ପାୱାର ପଏଣ୍ଟ କ'ଣ ପାଇଁ ଆମେ ୟୁଜ୍ କରୁଛେ? Digital presentation. Digital presentation ମାନେ କ'ଣ ବୁଝୁଛ? ଡିଜିଟାଲ ୱେରେ ଆମେ କିଛି ଗୋଟେ ଉପସ୍ଥାପନ କରିବା, ଯେଉଁଟାକି ଆମେ ଇଜି ହେବ। ଆମର ଗୋଟେ ସବଜେକ୍ଟ ଧର, ସାଇନ୍ସ ସବଜେକ୍ଟ ଦିଆହେଇଛି, ତାକୁ ଆମେ ଉପସ୍ଥାପନ କରିବା। ଆମେ କ'ଣ ଜାଣିଛେ, କେମିତି ତାକୁ ଉପସ୍ଥାପନ କରିବା, ତ ତା ବିଷୟରେ ହିଁ ମେନଲି ଡିଜିଟାଲ ଉପାୟରେ ଆମେ ଉପସ୍ଥାପନ କରିବା, ଯେଟାକୁ ମାନେ ଅନ୍ୟକୁ କାହାକୁ ଦେଖେଇବା ଡିଜିଟାଲ ୱେରେ ଆମ ନିଜର ପ୍ରତିଭାକୁ। ଯେମିତିକି ତୁମେ ଧରାଯାଉ ଗୋଟେ ଟପିକ୍ ଉପରେ ଦେଲେ, ଏଇ ଟପିକ୍ ଉପରେ ଆମେ ଲେଖିବା ପାଇଁ ଚାହୁଁଛେ, ତ ସେଇଟାକୁ ଆମେ ପ୍ରେଜେଣ୍ଟ କେମିତି କରିବା? ଆମେ କିଛି ଗୋଟେ ପେପର ଲେଖିକି ଆମେ କହୁଛେ। ତ ଠିକ୍ ସେମିତି ଡିଜିଟାଲ ୱେରେ, ମାନେ ସେ କମ୍ପ୍ୟୁଟର ଡିଜିଟାଲ ପ୍ରେଜେଣ୍ଟେସନ୍ ସଫ୍ଟୱେର୍ ଭିତରେ ଆମେ ଲେଖିକି ତାକୁ ପ୍ରେଜେଣ୍ଟ କରିବା। ଠିକ୍ ଅଛି, ସେଇଟାକୁ ଡିଜିଟାଲ ପ୍ରେଜେଣ୍ଟେସନ୍ କୁହାହେଉଛି। ତ extension file name first question ଆସିବ ଡଟ୍ କ'ଣ PPT, ଆଉ ଗୋଟେ କ'ଣ .pptx। ଠିକ୍ ଅଛି, ଇଏ ଧର ଏକ୍ସଟେନସନ୍ ଫାଇଲ୍ ନେମ୍ ତୁମର। ତ ପିଲାମାନେ, ତାପରେ ଏକ୍ସଟେନସନ୍ ଫାଇଲ୍ ନେମ୍ ଗଲା ପରେ ଦେଖ ଲେଖା ହେଇଛି ଗ୍ରାଫିକାଲ ସିମ୍ବଲ ଆଉ ଆଇକନ୍। ଯେଉଁ ତୁମର ଯେଉଁ ଗ୍ରାଫିକାଲ ସିମ୍ବଲ ଆଇକନ୍ ମାନେ କ'ଣ ବୁଝୁଛ ନା ସିମ୍ବଲ ବିଭିନ୍ନ ପ୍ରକାର ଯେଉଁ ସେପ୍ ଅପସନ୍ ଅଛି, ସେପ୍ ଅପସନ୍ ଅଛି ଗୋଟେ ପାୱାର ପଏଣ୍ଟରେ ଦେଖିବ, ସେପ୍ ଅପସନ୍ କିଛି ହେଉଛି ତୁମର ବିଭିନ୍ନ ପ୍ରକାର ସିମ୍ବଲ ଆସୁଛୁ ହେଲା। ତ ସିମ୍ବଲ ଆସୁଛୁ, ତ ସେଇଟା ରହିଲା। ତାପରେ ହେଲା ଆଇକନ୍। ଆଇକନ୍ ମାନେ ବିଭିନ୍ନ ପ୍ରକାର ଆଇକନ୍, ବିଭିନ୍ନ ଧର ଯେଉଁ ସେପ୍ ପାଇଁ ଗୋଟେ ଆଇକନ୍ ରହୁଛି, ଇନସର୍ଟ ପାଇଁ ଗୋଟେ ଆଇକନ୍ ରହୁଛି, ପିକ୍ଚର ଇନସର୍ଟ ପାଇଁ ଗୋଟେ ପିକ୍ଚର ଚିହ୍ନ ରହୁଛି। ତ ଏଇସବୁ ସେଗୁଡ଼ା କ'ଣ କୁହାଗଲା? ଆଇକନ୍ କୁହାଗଲା। ଠିକ୍ ଅଛି, ଏବେ ଚାଲ ଦେଖିବା। ଏସବୁ ଜିନିଷ ରହୁଛି, ସଫ୍ଟୱେର୍ ପ୍ୟାକେଜ୍ ରହୁଛି, ଯେଉଁଟାକି ସଫ୍ଟୱେର୍ ପ୍ୟାକେଜ୍ ରହୁଛି କ'ଣ? ମାଇକ୍ରୋସଫ୍ଟ ଅଫିସ୍ 2010 ତୁମ ଧର ତୁମ ସିଷ୍ଟମ୍ ଲୋଡ଼ ହେଇଥିବ 10 ହେଇଥିବ, 7 ଯଦି ଲୋଡ଼ ହେଇଥିବ 7। ତ ଏଇସବୁ ରହିଛି। ଆଉ ତା ସହିତ କିସ ଆଉ ଗୋଟେ କ'ଣ ହେଲା ଲୋକପ୍ରିୟ ଯେଗୁଡ଼ା ସବୁ, ଆଉ ଗୋଟେ କ'ଣ ହେଲା ଓପନ୍ ଅଫିସ୍ ଇମ୍ପ୍ରେସ୍ ହେଲା, ଏ ଯେଟା ପାୱାର ପଏଣ୍ଟ। ଠିକ୍ ଅଛି, ତ ଏଇସବୁ ରହିଲା। ତ ଏଇଠି ଦେଖ କ୍ୱେଶ୍ଚନ୍ ବି କେମିତି ଆସିଯିବ। ତ ଲୋକପ୍ରିୟ ସଫ୍ଟୱେର୍ କିଛିଟା ନାଁ ଦିଅ, ତ ସେଇଠି କିସ କରିବ? ଓପନ୍ ଅଫିସ୍ ଇମ୍ପ୍ରେସ୍ ଲେଖିବ, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଲେଖିବ। ଏସବୁ ଗୋଟେ ଗୋଟେ ଲୋକପ୍ରିୟ ସଫ୍ଟୱେର୍ ଯେଉଁଟାକି ତୁମେ ପ୍ରେଜେଣ୍ଟେସନ୍ ବନେଇବା ପାଇଁ ୟୁଜ୍ କରୁଛ। ଠିକ୍ ଅଛି, ତାପରେ ଦେଖ ତୁମର ଏଇଠି ପିଲାମାନେ ଦେଇଛି କୁଆଡ଼େ ଗଲା? ହଁ, ସ୍ଲାଇଡ୍। ସ୍ଲାଇଡ୍ ମାନେ କ'ଣ ବୁଝୁଛ? ଯେମିତିକି ଆମେ MS ward ଆମେ ପଢ଼ିଥିଲେ ପେଜ୍, ଗୋଟେ ପେଜ୍ ଓପନ୍ କରିବା, ବ୍ଲାଙ୍କ ପେଜ୍। ତ ସେମିତି ସ୍ଲାଇଡ୍ ମାନେ ୱାନ୍ ଟାଇପ୍ ଅଫ୍ ପେଜ୍ କାହାର? ପାୱାର ପଏଣ୍ଟର। ଠିକ୍ ଅଛି, ତାପରେ ନେକ୍ସଟ ତୁମ ଯେତେବେଳେ ରହିଲା, ହଁ ଦେଖ ତୁମର ତାପରେ ଟ୍ୟାବ୍ ବିଷୟରେ ଆମେ ଡିସ୍କସନ୍ କରିବା। କେତେ ପ୍ରକାର ଡିଫଲ୍ଟ ରହୁଛି? ଡିଫଲ୍ଟ ମେନଲି 7ଟା ଟ୍ୟାବ୍ ରହୁଛି। ନା କ'ଣ କ'ଣ ଦେଖ, ଫାର୍ଷ୍ଟ ହେଲା ହୋମ୍ ଟ୍ୟାବ୍ ବିଷୟରେ ଆମେ ଡିସ୍କସନ୍ କରିବା। ହୋମ୍ ଟ୍ୟାବ୍ ମାନେ ସବୁ ପ୍ରେଜେଣ୍ଟେସନ୍ଟା ଏମିତି ରହିଲା। ତ ଉପରେ ଦେଖ ଏଇଠି ହୋମ୍, ଇନସର୍ଟ, ପେଜ୍ ଲେଆଉଟ୍, ଯାହା ବି ତୁମର ଡିଜାଇନ୍, ସରି ପେଜ୍ ଲେଆଉଟ୍ ନୁହେଁ, ଡିଜାଇନ୍ ପେଜ୍ ଲେଆଉଟ୍ଟା କେଉଁଠି ରହିଲା? ତୁମର MS ଏକ୍ସେଲରେ। ଠିକ୍ ଅଛି, ତ ହୋମ୍ ଟ୍ୟାବ୍ର ଦେଖ ନୂଆ ଗୋଟେ ହୋମ୍ ଟ୍ୟାବ୍ରେ କ'ଣ ରହୁଛି? ନୂଆ ଗୋଟେ ସ୍ଲାଇଡ୍ ରହିବା ପାଇଁ, ଯେଉଁ ବାଛିବା ପାଇଁ ଏ ସବୁ କିଛି ଗ୍ରୁପ୍। ହୋମ୍ ଟ୍ୟାବ୍ ଭିତରେ ଏଗୁଡ଼ା ସବୁ ଗ୍ରୁପ୍, ଫଣ୍ଟ ଗୋଟେ ଗ୍ରୁପ୍ ରହିଲା। ଏଇ ଯେଉଁ ସ୍ଲାଇଡ୍, ଗୋଟେ ସ୍ଲାଇଡ୍ ଭିତରେ ସ୍ଲାଇଡ୍ର ଦୁଇ ତିନିଟା ଅପସନ୍ ରହୁଛି, ସେ ଗୋଟେ ଗ୍ରୁପ୍ ରହିଲା। ଉପରେ ଏପଟେ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ବିଷୟରେ କହିଥିଲି। ଠିକ୍ ଅଛି, ତ ତାପରେ ହେଲା ଦେଖ ଥିମ୍ସ। ଥିମ୍ସ ବି ଗୋଟେ ଗ୍ରୁପ୍ ରହୁଛି। ଥିମ୍ସର କାମ କ'ଣ ରହୁଛି? ଯେମିତି ପ୍ରି ଡିଫାଇନ୍ ଗୋଟେ ଡିଜାଇନ୍ ରହୁଛି ଯେଉଁଟାକି, ତ ସେଇଟାକୁ କହୁଛୁ ଆମେ କ'ଣ? ଥିମ୍ସ କହୁଛେ। ଠିକ୍ ସେମିତି ପ୍ରି ଡିଫାଇନ୍ ଡିଜାଇନ୍ ମାନେ ଅଲରେଡ଼ି ଡିଜାଇନଟା ଗୋଟେ ହେଇଥିବ, ଆମେ ଖାଲି ସେଠି ଆମ ଡାଟାକୁ ପୁଟ୍ କରିବା, ସେଇଟାକୁ କ'ଣ କୁହାହେଉଛି? ପ୍ରି ଡିଫାଇନ୍। ଠିକ୍ ଅଛି, ପ୍ରି ଡିଫାଇନ୍ ଡିଜାଇନ୍, ବୁଝିପାରିଲ? ତ ଆମେ ଅଲରେଡ଼ି ଡିଫାଇନ୍ ହେଇସାରିଛି, ଆମେ ଖାଲି ଜଷ୍ଟ ଏଡ଼ିଟିଂ କରୁଛେ ଆମର ଡିଟେଲ୍ ଡାଟା ଦେବା ପାଇଁ। ଠିକ୍ ଅଛି, ଆଉ ଯେଟା ପ୍ରି ଡିଫାଇନ୍ ନୁହେଁ, ଯେଉଁଟାକି ଆମେ ବ୍ଲାଙ୍କ ସିଟ୍କୁ ଓପନ୍, ସ୍ଲାଇଡ଼୍କୁ ଓପନ୍ କରୁଛେ, ଯେଉଁଟାକି ଆମେ ନିଜେ ବନାଉଛେ, ଠିକ୍ ଅଛି। ତାପରେ ଫଣ୍ଟ ଗ୍ରୁପ୍। ଫଣ୍ଟ ଗ୍ରୁପ୍ର ତୁମେ ଜାଣିଛ, ଫଣ୍ଟ ଗ୍ରୁପ୍ର କାମ କ'ଣ କିସ ନା କଲର୍ ଚେଞ୍ଜ କରିବା ଲେଖାର। ଆଉ କ'ଣ କରିବା? ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା, ପିକ୍ଚରକୁ ଇନସର୍ଟ କରିକି ତାକୁ ଡିଜାଇନିଂ କରିବା, ଲେଖାର କ୍ୟାରେକ୍ଟର ଚେଞ୍ଜ କରିବା, ଲେଖାର କଲର୍ ଚେଞ୍ଜ କରିବା, ଲେଖା ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା। ଆଉ କ'ଣ ରହିଲା? ତାକୁ ବୋଲ୍ଡ କରିବା, ଇଟାଲିକ୍ କରିବା, ଅଣ୍ଡରଲାଇନ୍ କରିବା। ଏଇଟା ସବୁ ଜିନିଷ କେଉଁଠି ଅଛି? ଫଣ୍ଟ ଗ୍ରୁପ୍ରେ, ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ଦେଖ, ଏଇଠି ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ଏଇଟା ଦେଖ, ଇଏ ହେଲା, ଏଇଟା କ'ଣ? କ୍ୱିକ୍ ଆକ୍ସେସ୍ ଟୁଲ୍ ବା। ତା ତଳକୁ ଫାଇଲ୍ ଲେଖାଯାଇଛି, file, insert, home, design, transition, animation, ଇଏ ସବୁ ଗୋଟେ ଗୋଟେ କ'ଣ ହେଲା? ଟ୍ୟାବ୍। ଆଉ ଏଇ ଯେଉଁ ତୁମ ଧର ଦେଖ, ମୁଁ ଦେଖେଇ ଦେଉଛି ଭଲସେ। ଏଇ ଯେଉଁ ଏତିକି ଜିନିଷ ରହୁଛି, ଏଇ ଯେଉଁ ଭିତରେ ରହୁଛି, ଏଇଟାକୁ କ'ଣ କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାପରେ ଏଇ ଯେଉଁ ଆନିମେସନ୍, ସ୍ଲାଇଡ୍ସ, ରିଭ୍ୟୁ, ଇଏ ଆଉ ଡିଜାଇନ୍, ଇନସର୍ଟ, ହୋମ୍, ଇଏ ସବୁ ଗୋଟେ ଗୋଟେ କ'ଣ? ଟ୍ୟାବ୍। ଆଉ ଗ୍ରୁପ୍ କେଗୁଡ଼ା ଦେଖ, paragraph, font, slide, clipboard, drawing ଆଉ ଏଡ଼ିଟିଂ, ଇଏ ସବୁ ଗୋଟେ ଗୋଟେ ସବୁ ଗ୍ରୁପ୍। ଆଇକନ୍ କେଗୁଡ଼ା ଧରାଯାଉ, ବୋଲ୍ଟ ବି ଗୋଟେ ଆଇକନ୍ ଅଛି, ଇଏ ଗୋଟେ ଆଇକନ୍, ଏସବୁ ଗୋଟେ ଗୋଟେ ଆଇକନ୍। ତୁମକୁ ଅଲରେଡ଼ି ମୁଁ କହିସାରିଛି, ଆଉ ଥରେ ଚିତ୍ର ମୁଁ ଦେଇଥିଲି, ମୁଁ ଦେଖେଇଦେଲି, ଠିକ୍ ଅଛି। ତ ଏଇସବୁ ଜିନିଷ ତୁମର ରହୁଛି ମେନଲି ପାୱାର ପଏଣ୍ଟ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ, ଯେଉଁଟାକି ହୋମ୍ ଟ୍ୟାବ୍ ବିଷୟରେ ଆମେ ଡିସ୍କସନ୍ ଏବେ କଲେ। ପାରାଗ୍ରାଫ ଗ୍ରୁପ୍ ମାନେ କ'ଣ ବୁଝୁଛ? ପାରାଗ୍ରାଫ କେମିତି, ପାରାଗ୍ରାଫ ଗ୍ରୁପ୍ରେ କ'ଣ ହେଉଛି? ଆଲାଇନମେଣ୍ଟ ୟୁଜ୍ ହେଉଛି, ହେଲା। ଆଲାଇନମେଣ୍ଟ, ଯେଟାକି ଆଲାଇନମେଣ୍ଟ କେତେ ପ୍ରକାର ମେନଲି ବେସିକାଲି ରହୁଛି? ଚାରି ପ୍ରକାର ରହୁଛି। କ'ଣ କ'ଣ ନା left alignment, right alignment, center ବା ମିଡ଼ିଲ୍ ଆଲାଇନମେଣ୍ଟ, ଆଉ ଗୋଟେ ଜଷ୍ଟିଫାଇ ଆଲାଇନମେଣ୍ଟ, ଠିକ୍ ଅଛି। ଏ ଚାରିଟା ରହୁଛି। ତ କ୍ୱେଶ୍ଚନ୍ ବି ଲଙ୍ଗ କ୍ୱେଶ୍ଚନ୍ ଆସିଯାଇପାରେ, ଠିକ୍ ଅଛି। ତ ଆଲାଇନମେଣ୍ଟ ବିଷୟ। ତାପରେ କ୍ଲିପବୋର୍ଡ଼ ବିଷୟରେ ତୁମେ ଜାଣିଥିବ। କ୍ଲିପବୋର୍ଡ଼ ଗୋଟେ କିସ ଗ୍ରୁପ୍ କୁହାହେଉଛି କାହାର ନା ହୋମ୍ର ଗୋଟେ ଗ୍ରୁପ୍। ତ କ୍ଲିପବୋର୍ଡ଼ ଭିତରେ କିସ କପି, କ୍ଲିପବୋର୍ଡ଼ ଭିତରେ କ'ଣ କ'ଣ ରହୁଛି ଆମର? କ୍ଲିପବୋର୍ଡ଼ ଭିତରେ copy, paste, paint, format paint, ଠିକ୍ ଅଛି। ଆଉ ଗୋଟେ କ'ଣ ରହୁଛି? କଟ୍। ଏତିକି ରହୁଛି କ୍ଲିପବୋର୍ଡ଼, ଯେଉଁଟାକି ଆମେ ୟୁଜ୍ କରୁଛେ ମେନଲି କିଛି ଫଟୋକୁ କପି କରିବା କି ପେଷ୍ଟ କରିବା କି କିଛି ଲେଖାକୁ କପି ପେଷ୍ଟ କରିବା। ଏଇ ଯେଉଁ ପେଷ୍ଟ ସ୍ପେସିଆଲ, ଏଇ ଯେଉଁ ଏଇଟା ପେଷ୍ଟ ହାଇପର ଲିଙ୍କ, ଏସବୁ ଯେଉଁ ଜିନିଷ ରହିଛି। ହାଇପର ଲିଙ୍କ ଡକୁମେଣ୍ଟ କେମିତି ତୁମେ ହାଇପର ଲିଙ୍କ କରିବ, ସେ ଜିନିଷ ବି ରହିଛି, ଠିକ୍ ଅଛି। ତ ତାପରେ ରହେ ସ୍ଲାଇଡ୍। ସ୍ଲାଇଡ୍ସ ମାନେ ତୁମକୁ କହିଦେଲି, ୱାର୍ଡ଼ର ଯେଉଁ ପେଜ୍ ଯେମିତି ବୁଝା ହେଉଛି, ସ୍ଲାଇଡ୍ସ ହେଲା ପାୱାର ପଏଣ୍ଟର ବୁଝା ହେଉଛି, ଠିକ୍ ଅଛି। ତ ସ୍ଲାଇଡ୍ସ ଏମିତି ତୁମେ ମେନି ସ୍ଲାଇଡ୍ କରିପାରିବ ଗୋଟେ ଡକୁମେଣ୍ଟରେ, ଠିକ୍ ଅଛି। ତାର ଫଣ୍ଟ ବି ତୁମକୁ ଅଲରେଡ଼ି କହିଦେଲି। ତ ଏଇ ଜିନିଷ ରହିଛି। ତାପରେ କେମିତି କଲର୍ ଚେଞ୍ଜ କରିବା ସେଟା ବି ମୁଁ କହିଦେଇଛି। କଲର୍ ଚେଞ୍ଜ କରିବା ସେ ଫଣ୍ଟର ନା ଫଣ୍ଟ ଲେଖା ଉପରେ ସିଲେକ୍ଟ କରିକି ମାଉସ୍ ରାଇଟ୍ କ୍ଲିକ୍ କରିକି ଫର୍ମାଟ୍ ସେଭ୍ କରିବ। ତାର ଫର୍ମାଟ୍ କଲା ପରେ ତୁମର ହେଲା ଅଟୋମେଟିକାଲି କଲର୍ ଚେଞ୍ଜ କରିବା ପାଇଁ ଅପସନ୍ ଆସିବ, ଠିକ୍ ଅଛି। ଫଣ୍ଟକୁ ମାନେ କସ ତିନି ପ୍ରକାର ମେନଲି ରହୁଛି, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍, ଏଇସବୁ ଜିନିଷ ରହୁଛି। ତାପରେ କ'ଣ କ'ଣ ସଫ୍ଟୱେୟାର ଦେଖ, ତୁମର କ୍ୱେଶ୍ଚନ୍ ଅଛି। ଦେଖ, MS power point ହେଲା, ଓପନ୍ ଅଫିସ୍ ଇମ୍ପ୍ରେସ୍, ତା ଗୁଗୁଲ୍ ଡକୁମେଣ୍ଟ, ଏଇ ତିନିଟା ମେନଲି ବେସିକାଲି ମନେ ରଖିବ। ଯଦି କ୍ୱେଶ୍ଚନ୍ ଆସିଯାଏ ତ ସଫ୍ଟୱେୟାର କ'ଣ କ'ଣ ତୁମେ ୟୁଜ୍ କରୁଛ ଲେଖିବା ପାଇଁ, ଏକ ମାର୍କିଆ ଦୁଇ ମାର୍କିଆ ଆସିଯାଏ, ଠିକ୍ ଅଛି। ତ ଏଇସବୁ ଜିନିଷ ରହିଲା। ତାପରେ ହେଲା ତୁମର ଦେଖ, ଏଇସବୁ ଜିନିଷ ଏକକ 1ରେ ରହିଛି। ଏଥର ଏକକ 2ରେ ଆମେ ଏବେ ପଢ଼ିବା create, save and close presentation. ତ ପ୍ରେଜେଣ୍ଟେସନ୍ ସଫ୍ଟୱେୟାରଟା ଆମେ କେମିତି କ୍ରିଏଟ୍ କରିବା, କେମିତି ସେଭ୍ କରିବା, କେମିତି କ୍ଲୋଜ୍ କରିବା, ମେନଲି ଏଠି ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ଜିନିଷ, ଠିକ୍ ଅଛି। ମୁଁ ଆଜି ତୁମକୁ ଥିଓରି କହିଦେଉଛି, ନେକ୍ସଟ କ୍ଲାସ୍ ତୁମ ପ୍ରାକ୍ଟିକାଲ ରିଭ୍ୟୁ ଯେତେବେଳେ କରିମି, ରିଭିଜନ୍ କରିମି, ପ୍ରିଭିୟସ୍ ମାନେ କ୍ଲାସ୍ 3 ଷ୍ଟାର୍ଟ କଲେ ମାନେ ଇଏ ରିଭିଜନ୍ କରିବି ଯେଉଁ, ସେତେବେଳେ ତୁମକୁ ପ୍ରାକ୍ଟିକାଲି ଦେଖେଇଦେବି, ଠିକ୍ ଅଛି। ଏବେ ଥିଓରି ଦେଖିନିଅ। ତ ଦେଖ, ଏବେ ପ୍ରେଜେଣ୍ଟେସନ୍ ଦେଖୁଛନ୍ତି କେମିତି କ୍ରିଏଟ୍ କରିବା। କ୍ରିଏଟ୍ ଅଲରେଡ଼ି ତୁମ କିସ ଯେମିତି ସଫ୍ଟୱେୟାର ଓପନ୍ କରିବ, ତ ସେଇ ପ୍ରୋସେସ୍କୁ ଆମେ ଯିବା। ଦେଖ, ସଫ୍ଟୱେୟାର ଓପନ୍ କରିବା ପାଇଁ କ'ଣ କହିଥିଲି? ଷ୍ଟାର୍ଟ ମେନୁ କ୍ଲିକ୍ କରିବା। ଷ୍ଟାର୍ଟ ମେନୁ ପରେ କିଛି ଅଲ୍ ପ୍ରୋଗ୍ରାମ୍, ଅଲ୍ ପ୍ରୋଗ୍ରାମ୍ ପରେ ମାଇକ୍ରୋସଫ୍ଟ ଅଫିସ୍, ତାପରେ ମାଇକ୍ରୋସଫ୍ଟ ଅଫିସ୍ ପାୱାର ପଏଣ୍ଟକୁ ଓପନ୍ କରିବା। ଓପନ୍ କରିସାରିଲା ପରେ ତୁମର ଗୋଟେ ପେଜ୍ ଓପନ୍ ହେବ, ଯେଉଁ ଫୁଲ୍ ପେଜ୍ ଗୋଟେ ଓପନ୍ ହେବ, ଏଇରକ ପେଜ୍ଟି ଓପନ୍ ହେବ ତୁମର, ଠିକ୍ ଅଛି। ଏଇଟା ହେଲା ତୁମର କ୍ରିଏଟ୍ କରିବା ପାଇଁ ଷ୍ଟେପ୍ ଗୁଡ଼ିକ। ତ କ୍ରିଏଟ୍ କଲା ପରେ ଏଠି ତୁମେ ଯାହା ଲେଖିବ ଲେଖିଦେଲ। ଲେଖି ସାରିଲା ପରେ ଦେଖ, ଲେଖି ସାରିଲା ପରେ ତୁମ ଡକୁମେଣ୍ଟଟି କ୍ରିଏଟ୍ ହେଇଗଲା। ତାପରେ ଆମେ ସେଭ୍ କରିବା। ସେଭ୍ କରିବା, ଫାଇଲ୍ ଯେଉଁ ଟ୍ୟାବ୍ ଲେଖା ହେଇଛି, ଏ ଯେଉଁ ଏ ଦେଖ, ଫାଇଲ୍ ଲେଖା ହେଇଛି। ଫାଇଲ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ସେଭ୍ ଅପସନ୍ ହିଁ ଆସିବ। ସେଭ୍ ଅପସନ୍ ସେଠି ଆସିଲା। ତା ସହିତ ସର୍ଟକଟ୍ କି କ'ଣ? Control+S। ତ ସେଭ୍ ଅପସନ୍ ଆସିବ। ଆଉ ଗୋଟେ କ'ଣ? F2 function କି, ଯେଉଁଟାକି F2 click କଲେ ବି ଆମେ ସେଭ୍ ହେବ। ତ ଏଇଟା ଗଲା। ତାପରେ ନହେଲେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାରରେ ତୁମ ସେଭ୍ ଅପସନ୍ ଅଛି, ତ ସେଠି ବି ଆମେ କ୍ଲିକ୍ କରିପାରିବା। ଠିକ୍ ଅଛି। ତ ଦେଖ, ଏଇଠି ଯେଉଁ ସ୍ଲାଇଡ୍ ହେଲା, ଏଇଟା ରହିଲା। ଆଉଟଲାଇନ୍ ମାନେ କ'ଣ ବୁଝୁଛ ନା, ଆମେ ଯାହା ସବୁ ତିଆରି କରିଛେ ଛୋଟ ଛୋଟ ଏମିତି ଦେଖେଇଦେବ। ଠିକ୍ ଅଛି, ଯେତେଟା ସ୍ଲାଇଡ୍ ତିଆରି କରିଛେ। ଆଉ ହେଲା ସ୍ଲାଇଡ୍ ତ ତୁମକୁ ଦେଖିଲି, ସ୍ଲାଇଡ୍ ଏଠି 1 ରହିଛି, ଏଠି 2 ରହିବ, 3 ରହିବ, ଏମିତି ଯେତେଟା ଆମେ ଇନସର୍ଟ କରିପାରିବା। ଇନସର୍ଟ କେମିତି କରିବା ନା, ସ୍ଲାଇଡ୍ ଉପରେ କ୍ଲିକ୍ କରିକି ମାଉସ୍ ରାଇଟ୍ କ୍ଲିକ୍ କଲା ପରେ ନ୍ୟୁ ସ୍ଲାଇଡ୍ ଅପସନ୍ ଆସିବ। ନହେଲେ ତୁମେ ଇନସର୍ଟ ଟ୍ୟାବ୍କୁ ଯାଇକି ସ୍ଲାଇଡ୍ ଉପରେ ସିଲେକ୍ଟ କର, ନହେଲେ ହୋମ୍ ଟ୍ୟାବ୍ର ଦେଖ ନ୍ୟୁ ସ୍ଲାଇଡ୍ ଅପସନ୍ ଗୋଟେ ଅଛି, ଯେଉଁଟାକି ସ୍ଲାଇଡ୍ ଗ୍ରୁପ୍ରେ। ଠିକ୍ ଅଛି, ସେଟାକୁ କ୍ଲିକ୍ କଲେ ବି ସ୍ଲାଇଡ୍ ତୁମେ ଇନସର୍ଟ କରିପାରିବ। ତ ତାପରେ ଦେଖ, ତୁମ ସ୍ଲାଇଡ୍ ପେନାଲ୍ କେଟା ହେଲା ଏଇଟା, ଯେଉଁଟାକି ତୁମର ୱାର୍ଡ଼ର କ'ଣ ହେଉଛି? ୱାର୍କ ଏରିଆ, ବୁଝିପାରିଲ? ଏଠି କ'ଣ ହେଉଛି? ସ୍ଲାଇଡ୍ ପେନ୍। ଠିକ୍ ଅଛି। ଆଉ ନୋଟ୍ସ କିଛି ଲେଖିବା ପାଇଁ ନୋଟ୍ସ ପେନ୍ ଏଇଟା ରହିଲା। ଭ୍ୟୁ ମାନେ ତୁମ ଦେଖ ଏଇଠି ଭ୍ୟୁ ଟାଇପ୍ରେ 1 ପେଜ୍ କରିବ ନା 2 ପେଜ୍ କରିବ ନା 3 ପେଜ୍ କରିବ, ଭ୍ୟୁ କରିବ, ତ ସେଇଟା ତୁମେ ଦେଖିବ। ଠିକ୍ ଅଛି। ଏତିକି ଜିନିଷ ତୁମ ବେସିକାଲି ରହୁଛି। ତୁମର ହେଲା କେମିତି କ୍ରିଏଟ୍ କରିବ, ସେଭ୍ କରିବ, ତୁମକୁ ଅଲରେଡ଼ି ମୁଁ କହିଦେଲି କେମିତି ସେଭ୍ କରିବ। ତାପରେ ନେକ୍ସଟ ଦେଖିବା, ଏଇ ଦେଖ ଓପନ୍ କେମିତି କରିବ। ଦେଖ, କ୍ରିଏଟ୍, ସେଭ୍ ଆଉ କ୍ଲୋଜ୍ ହେଲା। ଓପନ୍ କେମିତି କରିବ? ଦେଖ, ଓପନ୍ କରିବ କେମିତି କରିବ? ଦେଖ, ମୁଁ ତୁମକୁ ଏଇଠି ଦେଖେଇଦେବି। ଦେଖ, ଫାଇଲ୍ ଟ୍ୟାବ୍ ଉପରେ ସିଲେକ୍ଟ କରିବ। ଫାଇଲ୍ ସେଲ୍ ଉପରେ ସିଲେକ୍ଟ କଲା ପରେ ଓପନ୍ ଗୋଟେ ଅପସନ୍ ରହିବ, ଆସିଥିବ। ଓପନ୍ ଉପରେ କ୍ଲିକ୍ କଲା ପରେ ତୁମେ ଫାଇଲ୍ ଚଏସ୍ କରିବ, କେଉଁ ଲୋକେସନ୍ ତୁମେ ଫାଇଲ୍ ରଖିଛ, ତାକୁ ସିଲେକ୍ଟ କରିକି ଓପନ୍ ମାରିଦେଲେ ଆମେ ସେଇ ଡକୁମେଣ୍ଟଟି ଓପନ୍ ହେଇଯିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ଓପନ୍ ପରେ ଦେଖ, ତାପରେ ପାୱାର ପଏଣ୍ଟ। ଦେଖ, ଏଇଠି ଲେଖା ହେଇଛି ପାୱାର ପଏଣ୍ଟ ପ୍ରାରମ୍ଭ କରିବା ପରେ ଏବଂ ସ୍କ୍ରିନ୍ ବା ପର୍ଦ୍ଦା ଉପରେ ଆମେ ଦୁଇଟି ଟେକ୍ସଟ। ଦେଖ, ଏଇଟା ଯେଉଁ ତୁମର ହେଲା କ'ଣ ସ୍ଲାଇଡ୍ ଗୁଡ଼ା ରହିଲା। ତୁମେ ଏଇ ସ୍ଲାଇଡ଼ଟାକୁ ଡିଜାଇନିଂ କରିଛି। ଦେଖ କେମିତି ତୁମେ କେଉଁ ଜାଗାରେ ରଖିବ। ସ୍ଲାଇଡ୍ ଶୋ ମାରିଲେ କ'ଣ ହେବ? ଫୁଲ୍ ସ୍କ୍ରିନ୍ ଆସିଯିବ। ତାପରେ ତୁମେ ଯେତେଟା ପେଜ୍ କରୁଛ, ଗୋଟେ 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 ସ୍ଲାଇଡ୍ ଦେଖେଇବ। ଠିକ୍ ଅଛି। ତାପରେ ଦେଖ, ଏଇଠି ରଖିଛି କେମିତି ଫଟୋ ଇନସର୍ଟ କରିବ। କେଇଠି? ପିକ୍ଚର ଭିତରେ। ଦେଖ, ଇନସର୍ଟ ଟ୍ୟାବ୍ ଉପରେ କ୍ଲିକ୍ କରିକି ପିକ୍ଚର ଆସିବ ଗୋଟେ ଅପସନ୍, ପିକ୍ଚର ଉପରେ ସିଲେକ୍ଟ କଲେ ଫଟୋ ଇନସର୍ଟ ହେବ। ଠିକ୍ ଅଛି। ଇଏ ସବୁ ଜିନିଷ ତ ତୁମର ରହିଲା କ୍ରିଏଟ୍ କରିକି ଏଗୁଡ଼ା ସବୁ କ୍ରିଏଟ୍ କଲ। ତ ସେଭ୍ କରିବ କ'ଣ? ସେଭ୍ କରିବ ମୁଁ ତୁମକୁ କ'ଣ କରିବି, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିବ। ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିକି ଫାଇଲ୍ ଲୋକେସନ୍କୁ ଚଏସ୍ କରିବ। ଫାଇଲ୍ ଲୋକେସନ୍କୁ ଚଏସ୍ କଲା ପରେ ଫାଇଲ୍ ନେମ୍ ଦେବ। ଫାଇଲ୍ ନେମ୍ ଦେଲା ପରେ ସେଭ୍ ମାରିବ। ଯେମିତିକି ତୁମ ଧରାଯାଉ ଏଇଠି ଦେଖ, ଗୋଟେ ଫାଇଲ୍ ଲୋକେସନ୍ ଧରାଯାଉ ଅଛି D drive IT class IX, ତାପରେ PPT practical. ଏଇଟା ଯେଉଁ ହେଲା, ଏଇଟା ହେଲା ଡ୍ରାଇଭ୍, ଏଇଟା ହେଲା ଫୋଲ୍ଡର, ଏଇଟା ହେଲା ଫାଇଲ୍ ନେମ୍। ତ ଇଏ କିଛି ଗୋଟେ ଲୋକେସନ୍ ହେଇଗଲା। ଡି ଏ ସ୍ଲାସ୍ ଦେଇଛି, ଦେଖ ଏଇଠି ଗୋଟେ ସ୍ଲାସ୍ ଦେଇଛି, ଯେଉଁ ସ୍ଲାସ୍ ସ୍ଲାସ୍ କରିକି ଦେଇଛି ନା, ଏତିକି ଏଇଟା ଗୋଟେ ଲୋକେସନ୍ ହେଇଗଲା। ଫାଇଲ୍ ଲୋକେସନ୍ ଆମେ ସିଲେକ୍ଟ କରିଦେଲେ। ସିଲେକ୍ଟ କରିକି ସେଭ୍ ବଟନ୍ ଉପରେ କ୍ଲିକ୍ କରିବା। ଫାଇଲ୍ ନେମ୍ ଅଲରେଡ଼ି ଏଇଟା ଦେଇଥିଲେ PPT/practice ଲେଖା ହେଇଛି, ତ ଏଇଟା ଫାଇଲ୍ ନେମ୍ ରହିଲା। ତ ଆମେ ଡି ଡ୍ରାଇଭ୍ରେ ରଖିଲେ IT class folder, IT class IX folder ଭିତରେ ଆମେ ରଖିଲେ। ଠିକ୍ ଅଛି। ଏ ସେଭ୍ ଏମିତି କରିବା। କ୍ଲୋଜ୍ କେମିତି କରିବା ନା, ଯେଉଁ ଡକୁମେଣ୍ଟଟାକୁ ଓପନ୍ କରିଦେଇଛେ ଅଲରେଡ଼ି, ସେମିତି କେଉଁଠିକୁ ଯିବା, ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିବା। ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ତୁମେ ଦେଖ କ୍ଲୋଜ୍ ଅପସନ୍ ଗୋଟେ ଥିବ। କ୍ଲୋଜ୍ ଅପସନ୍ କ୍ଲିକ୍ କରିଦେଲେ ଆମେ ଡକୁମେଣ୍ଟଟି କ୍ଲୋଜ୍ କରିଦେବା, କିନ୍ତୁ ସଫ୍ଟୱେୟାରଟି କ୍ଲୋଜ୍ ହେଇନାହିଁ। ଯେତେବେଳେ ଆମେ ସଫ୍ଟୱେୟାରକୁ କ୍ଲୋଜ୍ କରିବା ପାଇଁ ଚାହିଁବା, ତ ଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବା। ଏକ୍ଜିଟ୍ ଗୋଟେ ଅପସନ୍ ଥିବ। ଠିକ୍ ଅଛି। ଏକ୍ଜିଟ୍ ଗୋଟେ ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଆମର ଏକ୍ଜିଟ୍ ବୋଲି ଗୋଟେ ଅପସନ୍ ଥିବ, ହେଲା। ଫାଇଲ୍ ଟ୍ୟାବ୍ ଉପରେ କ୍ଲିକ୍ କରିବ, ତାପରେ ଏକ୍ଜିଟ୍। ତ ଇଏ କଲେ କିଛି ପୁରା ସମ୍ପୂର୍ଣ୍ଣ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ସଫ୍ଟୱେୟାରଟି ହିଁ କ୍ଲୋଜ୍ ହେଇଯିବ। ଠିକ୍ ଅଛି। ଆଉ ତୁମର ଯେଉଁ ହେଲା ସରି କ୍ଲୋଜ୍ ହେଇଯିବ। ଯଦି ଡକୁମେଣ୍ଟଟି ଖାଲି ଓପନ୍ କରିବା ମାନେ କ୍ଲୋଜ୍ କରିବା ପାଇଁ ଚାହୁଁଛ, ପ୍ରେଜେଣ୍ଟେସନ୍ରେ ଡକୁମେଣ୍ଟଟି କ୍ଲୋଜ୍ କରିବା ପାଇଁ, ତ ସେତେବେଳେ କ୍ଲୋଜ୍ ଅପସନ୍କୁ କ୍ଲିକ୍ କରିବ। କ୍ଲୋଜ୍ ପ୍ରେଜେଣ୍ଟେସନ୍ ଅପସନ୍ ଲେଖା ହେଇଛି। ଠିକ୍ ଅଛି। ଏତିକି ଜିନିଷ ତୁମର ରହୁଛି ଏକକ 2ରେ। ଠିକ୍ ଅଛି। ଏଇ ତିନିଟା ଜିନିଷ ମୁଁ ପୁରା ଡିଟେଲ୍ସ କହିଥିଲି। ଏଇସବୁ ଜିନିଷ ଏଇଟା ସବୁ ଲେଖା ହେଇଛି। ଠିକ୍ ଅଛି। ତ ତୁମର ପିଲାମାନେ କାମ ହେଲା ତ କିଛି କ୍ୱେଶ୍ଚନ୍ କଲେକ୍ଟ କରିବ, ଯେଉଁଟାକି ତୁମର ଏଇ ଟପିକ୍ ଉପରେ, ଯେଉଁଟାକି ସେଭ୍, କ୍ରିଏଟ୍ ଆଉ କ୍ଲୋଜ୍, ଏଇ ତିନିଟା ଉପରେ ତୁମେ କ୍ୱେଶ୍ଚନ୍ କଲେକ୍ଟ କରିବ। କ୍ୱେଶ୍ଚନ୍ କଲେକ୍ଟ କରିସାରିଲା ପରେ ଯାହା ବି ଡାଉଟ୍ ହେବ ମୋତେ ପଚାରିବ। ମୁଁ ତ ଡିସ୍କସନ୍ କରିସାରିଲା ପରେ ତୁମର ଟେଷ୍ଟ କ୍ଲାସ୍ କରିବି, ଯେଉଁଟାକି ତୁମର ହେଲା କ୍ୱେଶ୍ଚନ୍ ଡିସ୍କସନ୍ କ୍ଲାସ୍ କରିବି, ଯେଉଁଟାକି ପରୀକ୍ଷା ପାଖାପାଖି ଆସିଗଲେ। ଠିକ୍ ଅଛି। ଏବେ ରିଭିଜନ୍ କ୍ଲାସ୍ ଚାଲିଛି, ତ ରିଭିଜନ୍ ହିସାବରେ ଯିବ। ଦେଖ, ସେକ୍ସନ୍ 1 ଏକ୍ସରସାଇଜ୍, ତ ଏଇ ଦୁଇଟା ସ୍ଲାଇଡ୍ ହେଇଗଲା। ଏଇଟା ଟାଇଟେଲ୍ ସ୍ଲାଇଡ୍ ମାନେ କ'ଣ ବୁଝୁଛ? ଦେଖ, ଏଇ ଜିନିଷଟା ସିଏ କହୁଛି ଟାଇଟେଲ୍ ସ୍ଲାଇଡ୍ ମାନେ ତୁମେ ଦେଖୁଥିବ ଏଠି। ଦେଖ, ଏଇଟା ହେଲା ଟାଇଟେଲ୍ ଆମେ ଦେଲେ, ଏଠି ଆମେ କିଛି ତା ସବ୍ ଟାଇଟେଲ୍ ଲେଖିଲେ। ଠିକ୍ ଅଛି।
ତ ଏଇଟା ଟାଇଟେଲ୍ ସ୍ଲାଇଡ୍ ହେଲା। ଏଠି ହେଲା ଆମେ କିଛି ଲେଖିଲେ, ଯେମିତିକି ତୁମ ଧର ହେଡ଼ିଂ ଦେବ, ହେଡ଼ିଂ ଧର MS power point ଦେଲ, କ'ଣ ହେଡ଼ିଂ ଦେବ? ହେଡ଼ିଂ ଧରାଯାଉ ଦେଲ ତୁମେ MS power point. ତ ଏଇଟା ହେଉନାହିଁ, ଟିକେ ରହିଯା ଛୁଆ। ହଁ, ଏଠି ଧରାଯାଉ ଆମେ ଦେଲେ MS power point ହେଲା। ତ MS power point main heading ହେଲା। ତ ଯେଉଁଟାକି click here to add title ଆମେ ଦେଇଥିଲେ। ତା ତଳେ ଲେଖିଲେ ଟ୍ୟାବ୍, ଟ୍ୟାବ୍ ବିଷୟରେ ଡିସ୍କସନ୍ କରିବା। ତାପରେ ହେଲା ଗ୍ରୁପ୍ ବିଷୟରେ ଡିସ୍କସନ୍ କରିବା। ଇଏ ସବୁ କିଛି ସବ୍ ଟାଇଟଲ୍ ହେଇଗଲେ। ଏଇ ଟାଇପ୍ର ଆମେ କରୁଛେ। ତ ଏଇସବୁ ଜିନିଷ ତୁମେ କରିବ। ଦେଖ, ଓପନ୍ ଅଫିସ୍ରେ କେମିତି ତୁମେ ଯିବ, ତ ସେଇଟା କଥା ସିଏ କହିଛି। ଆଉ ଆମେ ୱାର୍ଡ଼ରେ କେମିତି ଯିବା ସେଇଟା କଥା ମୁଁ କହିଥିଲି ପାୱାର ପଏଣ୍ଟର। ତ ଓପନ୍ ଅଫିସ୍ରେ କେମିତି ଯିବ? ଓପନ୍ ଅଫିସ୍ ବି ଗୋଟେ କିଛି, ଓପନ୍ ଅଫିସ୍ ଇମ୍ପ୍ରେସ୍, ଇଏ ବି ଗୋଟେ ପ୍ରେଜେଣ୍ଟେସନ୍ ସଫ୍ଟୱେୟାର ଇମ୍ପ୍ରେସଟା ଯେଟାକି। ତ ସେଠି ଆମେ କ'ଣ ଯିବା? ତ ଡାଇରେକ୍ଟଲି ଓପନ୍ କଲା ପରେ ଇମ୍ପ୍ରେସ୍ ଓପନ୍ ଅଫିସ୍କୁ ସଫ୍ଟୱେୟାରକୁ ଓପନ୍ କରିବା। ତାପରେ ଇମ୍ପ୍ରେସ୍ ଉପରେ କ୍ଲିକ୍ କଲେ ଆମ ପ୍ରେଜେଣ୍ଟେସନ୍ ସଫ୍ଟୱେୟାରଟି ଓପନ୍ ହେଇଯିବ। ଠିକ୍ ଅଛି। ଓପନ୍ ହେଲା ପରେ ଆମେ ଯାହା ବି ଡାଟା ଦେବା, ତାପରେ ସେଭ୍ ଅପସନ୍କୁ କ୍ଲିକ୍ କରିବା, ଫାଇଲ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି। ଏଇସବୁ ଜିନିଷ ରହୁଛି ଏକକ 2ରେ ମେନଲି। ତୁମର ଆଜି କ୍ଲାସ୍ଟା ଥିଲା। ନେକ୍ସଟ ଦିନ ଆମେ କ'ଣ କ୍ଲାସ୍ କରିବା? ଏକକ 3 ଆଉ ରିଭିଜନ୍ କେଉଁଟା କରିବା? ଏକକ 2କୁ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ thank you for watching my video and have a nice day. Thank you.